ଆଜି ପବିତ୍ର ମହାଳୟା ଅମାବାସ୍ୟା। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ ଭୁବନେଶ୍ୱରର ପବିତ୍ର ବିନ୍ଦୁସାଗରରେ ମଧ୍ୟ ମହାଳୟା ଶ୍ରାଦ୍ଧ ଅବସରରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପାଇଁ ବିନ୍ଦୁସାଗରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ହିନ୍ଦୁ ଧର୍ମରେ ସବୁଠୁ ସୁନ୍ଦର ପର୍ବ ମଧ୍ୟରେ ମହାଳୟା ପର୍ବ ମଧ୍ୟ ସ୍ୱତନ୍ତ୍ର, ଯାହାକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ସ୍ୱତନ୍ତ୍ର ଶ୍ରଦ୍ଧା ସହିତ ଶ୍ରାଦ୍ଧ ଅର୍ପଣ କରାଯାଏ। ଖାସ କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଥିବା ବିନ୍ଦୁସାଗର କୂଳରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ଆଜି ସକାଳୁ ସକାଳୁ ହିଁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ଶ୍ରାଦ୍ଧ ଅର୍ପଣ କରିଛନ୍ତି, ପିତୃପୁରୁଷଙ୍କୁ ମନେ ପକାଇଛନ୍ତି। ଯାହା ବିଶ୍ୱାସ ରହିଛି ତାଙ୍କୁ ଆଜି ଶ୍ରାଦ୍ଧ ଅର୍ପଣ କଲେ, ତାଙ୍କୁ ମନେ ପକାଇଲେ ସେମାନେ ଧରାବତରଣ କରନ୍ତି ଏବଂ ତାଙ୍କଠାରୁ ଶ୍ରାଦ୍ଧ ଗ୍ରହଣ କରି ସନ୍ତୁଷ୍ଟି ହୁଅନ୍ତି। ଜଣଙ୍କ ସହିତ କଥା ହେବା। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ମଞ୍ଚେଶ୍ୱରରୁ ଆସିଛି। ହଁ, ପ୍ରତିବର୍ଷ ବିନ୍ଦୁସାଗର ଆସେ। ଏଇଟା ଅଛି ମହାଳୟ ଅଛି ଆଉ ବାପାଙ୍କର ବି ଅଛି ଶ୍ରାଦ୍ଧ। ଆସିଛି ଶ୍ରାଦ୍ଧ ପିଣ୍ଡ ଦେବା ପାଇଁ ଆସିଛି। ଆଉ ପ୍ରତିବର୍ଷ ବାପାଙ୍କର ହଉ ମାଆଙ୍କର, ମା ତ ଅଛନ୍ତି, ବାପାଙ୍କର ଆଉ ଏଇ ମହାଳୟ ପାଇଁ ସବୁ ବର୍ଷ ଆସେ।
ନିଶ୍ଚିନ୍ତ ଆଜି ଗୋଟେ ଭଲ ଦିନ, ଯେ ଯେଉଁଭଳିଆ କି ମାନେ ମାତା ପିତାଙ୍କ ସହିତ ମାମୁଁ ଘରକୁ ବି ଆଜି ଶ୍ରାଦ୍ଧ ଦିଆଯାଏ, ଆଉ ସେମାନଙ୍କ ଆଶୀର୍ବାଦ ଏଇ ବର୍ଷକରେ ଗୋଟେ ଦିନ ପାଇବା ପାଇଁ ଗୋଟେ ସୁଯୋଗ ଅଛି। ଆଉ
ବିନ୍ଦୁସାଗର କୂଳରେ ସମସ୍ତେ ପୂଜା କରନ୍ତି, ଶ୍ରାଦ୍ଧ ଦିଅନ୍ତି, କ'ଣ ବିଶ୍ୱାସ ରହିଛି ବିନ୍ଦୁସାଗର ସହିତ?
ହଁ, ବିନ୍ଦୁସାଗର ତୀର୍ଥ ଉଦ୍ଦେଶ୍ୟରେ ଦିଆଯାଏ। ଆଉ
ପ୍ରତିକ୍ରିୟା ଶୁଣୁଥିଲେ ଭାଇନାଙ୍କ ସହିତ ଯାହା କହୁଥିଲେ ଆଜିର ଦିନର ମହତ୍ଵ ଏବଂ ସ୍ୱତନ୍ତ୍ରତାକୁ ନେଇକି। ଏବଂ ଆପଣ ଦେଖିପାରୁଥିବେ ବିନ୍ଦୁସାଗର କୂଳରେ କୂଳରେ କେତେ ମାତ୍ରାରେ ଲୋକ ଗହଳି ଅଛନ୍ତି, ସେମିତି ଦେଖିପାରୁଥିବେ। ଭୋରୁ ହିଁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ସମସ୍ତେ ପୂଜା ପ୍ରସ୍ତୁତି ପାଇଁ ମଧ୍ୟ ଲାଗିଛନ୍ତି। ବନ୍ଧୁ ପରିଜନ ପରିବାର ସମସ୍ତେ ଆସିକି ଏଇଠି ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କୋଉଠୁ ଆସିଛନ୍ତି ଆପଣ?
ଆମର ହେଉଛି ଗଣିଆ ହଟିଆପଲ୍ଲୀ ଗାଁ ଆମର। ଆଜ୍ଞା। ଆଉ ଏଇଟା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ତାଙ୍କୁ ସମ୍ମାନ ଜଣାଇବା ପାଇଁ। ଆମର ବାପା, ଆମର ଜେଜେବାପା ସମସ୍ତଙ୍କୁ ଏଇଟା ଗୋଟେ ପୂର୍ବପୁରୁଷରୁ ଚାଲିଛି, ଯେଉଁ ଆମେ ସମ୍ମାନ ଦେବାକୁ ତାଙ୍କୁ ଆଜି ଆସିଛୁ। ଆଉ ପ୍ରତିବର୍ଷ ଆସୁଛୁ ଆମେ ଏଠିକି।
ପ୍ରତିବର୍ଷ ଆସନ୍ତି ନା?
ଆଜ୍ଞା, ନା, ଏଇ ପରିବେଶ ଆମକୁ ବହୁତ ଭଲ ଲାଗେ।
ପ୍ରତିକ୍ରିୟା ଶୁଣୁଥିଲେ କିଛି ପରିବାର ସହିତ ଯିଏକି କହୁଥିଲେ ଯେ ଆମେ ପ୍ରତିବର୍ଷ ବିନ୍ଦୁସାଗର କୂଳକୁ ଆସୁ ଏବଂ ଏଠି ଶ୍ରାଦ୍ଧ ଦେବା ପାଇଁ ପରିବାର ସହିତ ଆସିଥାଉ। ତେଣୁକରି ବିନ୍ଦୁସାଗର ପବିତ୍ରତା ସହିତ ଯେଉଁ ଶ୍ରାଦ୍ଧ ଅର୍ପଣର କାର୍ଯ୍ୟକୁ ସମସ୍ତେ ଆଜି ସୁନ୍ଦର ସହିତ ସମାହିତ କରୁଛନ୍ତି। ଶ୍ରାଦ୍ଧ କାର୍ଯ୍ୟ ପାଇଁ ଯାହା ଯାହା ରୀତିନୀତି ଦରକାର ସେ ନେଇ ମଧ୍ୟ ଅର୍ପଣ କରୁଛନ୍ତି ଶ୍ରଦ୍ଧାର ସହିତ, ଏବଂ ବିଶ୍ୱାସ ରହିଛି ଯେଉଁ ଜିନିଷ ଶ୍ରଦ୍ଧାର କରାଯାଏ ନିହାତି ରୂପେ ତାହାକୁ ସ୍ୱୀକୃତି ମିଳିଥାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସନିତା ଦାସ, ନ୍ୟୁଜ୍।